ଖଣି, ପାଣି, ମାଟି, ଜଙ୍ଗଲ, ବକ୍ସାଇଟ୍ ସବୁ ରାୟଗଡ଼ା କଳାହାଣ୍ଡିବାସୀଙ୍କର, ଲାଞ୍ଜିଗଡ଼ବାସୀଙ୍କର। ହେଲେ କମ୍ପାନୀ କରୁଛି ମନମାନି ଆଉ ନୀରବ ଦ୍ରଷ୍ଟା ସାଜିଛନ୍ତି ଏ ତିନି ନେତୃତ୍ୱ। ବେଦାନ୍ତ ଲିମିଟେଡ୍ ଆଲୁମିନା ରିଫାଇନାରୀ ଯଦି ଲୋକଙ୍କ ସମସ୍ୟାକୁ ଦୂର ନ କରେ, ତେବେ ଖୁବ୍ ଶୀଘ୍ର କମ୍ପାନୀ ଗେଟ୍ରେ ତାଲା ପକାଇ ଗଣବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। କଂଗ୍ରେସର ସାଂସଦ ସପ୍ତଗିରି ଉଲ୍ଲାକା, ବିଜେପି ସାଂସଦ ମାଲବିକା ଦେବୀ ଏବଂ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରଦୀପ କୁମାର ଦିଶାରୀ, ଏମାନେ ସବୁ ଯେମିତି ସାଂଘାତିକ ଗର୍ଜିଲା ବହୁଜନ ସମାଜ ପାର୍ଟି। ଏବେ ବଡ଼ ଅଡୁଆରେ ବିଜେପି, ବିଜେଡି, କଂଗ୍ରେସ। ରାଜ୍ୟର ତିନି ପ୍ରମୁଖ ଦଳ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ବେଦାନ୍ତ ଲିମିଟେଡ୍ ଆଲୁମିନା ରିଫାଇନାରୀକୁ ଚେତାବନୀ ଦେଇଛି। ଆଉ ଏ ସାଂଘାତିକ ଚେତାବନୀ ଶୁଣି ତିନି ଦଳର ନେତା ନେତ୍ରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ରାୟଗଡ଼ା କଳାହାଣ୍ଡି ବର୍ଡରରେ ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ନିଜର ସମ୍ପତ୍ତି ବଢ଼ାଇ ଚାଲିଛି, ନିଜର ଦବଦବା ଜାହିର କରି ଚାଲିଛି। କିନ୍ତୁ ନିଜର ମନମାନିରେ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଚିନ୍ତା କରିବା ପାଇଁ ନା କମ୍ପାନୀ ଥରୁଟେ ଭାବୁଛି, ନା ରାୟଗଡ଼ା କଳାହାଣ୍ଡି ଜିଲ୍ଲାର କୌଣସି ନେତା ନେତ୍ରୀ କଥା ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ରାୟଗଡ଼ାର ସାଂସଦ ସପ୍ତଗିରି ଉଲ୍ଲାକା ସେ ନୀରବ, ଅନ୍ୟପଟେ କଳାହାଣ୍ଡିର ସାଂସଦ ମାଲବିକା ଦେବୀ ସେ ମଧ୍ୟ ନୀରବ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଛି ବିରୋଧୀ ଦଳର ଭୂମିକା ନିଭାଉଥିବା ବିଜୁ ଜନତା ଦଳର ବିଧାୟକଙ୍କୁ ନେଇ। ବିଜେଡି ବିଧାୟକ ପ୍ରଦୀପ କୁମାର ଦିଶାରୀ ଲାଞ୍ଜିଗଡ଼ବାସୀଙ୍କ କଥା ଆଦୌ ଚିନ୍ତା କରୁନାହାନ୍ତି। ଖଣି, ପାଣି, ମାଟି, ଜଙ୍ଗଲ, ବକ୍ସାଇଟ୍ ସବୁ ରାୟଗଡ଼ା କଳାହାଣ୍ଡିବାସୀଙ୍କର, ଲାଞ୍ଜିଗଡ଼ବାସୀଙ୍କର। ହେଲେ କମ୍ପାନୀ କରୁଛି ମନମାନି ଆଉ ନୀରବ ଦ୍ରଷ୍ଟା ସାଜିଛନ୍ତି ଏ ତିନି ନେତୃତ୍ୱ। କଳାହାଣ୍ଡି ସାଂସଦ ମାଲବିକା ଦେବୀ ଚୁପ୍, ରାୟଗଡ଼ା ସାଂସଦ ସପ୍ତଗିରି ଉଲାକା ଚୁପ୍, ଆଉ ବିଜେଡି ବିଧାୟକ ପ୍ରଦୀପ କୁମାର ଦିଶାରୀ ମଧ୍ୟ ଚୁପ୍। ଏ ସମସ୍ତେ ଯେମିତି ମୌନ ବ୍ରତ କରିଛନ୍ତି। କମ୍ପାନୀକୁ ହୁତ୍ ବୋଲି କହିବା ପାଇଁ ଏମାନଙ୍କ ପାଖରେ ଯେମିତି ସତ୍ସାହସ ନାହିଁ। ପକାଇ ଗଣବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ତେବେ ଘଟଣାକୁ 4-5 ଦିନରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପାନୀର କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ ବା ଏ ତିନି ପ୍ରମୁଖ ଦଳର ନେତୃତ୍ୱଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁନାହିଁ। କଂଗ୍ରେସର ସାଂସଦ ସପ୍ତଗିରି ଉଲ୍ଲାକା, ବିଜେପି ସାଂସଦ ମାଲବିକା ଦେବୀ ଏବଂ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରଦୀପ କୁମାର ଦିଶାରୀ, ଏମାନେ ସବୁ ଯେମିତି କୁଆଡ଼େ ଗାୟବ ହୋଇଯାଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଘୋଡ଼ା ବେପାର ହେଲା, କିଏ କେତେରେ ବିକ୍ରି ହେଲା, ବିଜେପି ମିଛୁଆ, ବିଜେଡି ମିଛୁଆ, କଂଗ୍ରେସ ମିଛୁଆ, ଉଭୟ ଉଭୟଙ୍କ ଉପରେ ଆରୋପ ଲଗାଇବା, ଏହି ରାଜନୈତିକ ଡ୍ରାମା କରିବା ଏମାନଙ୍କୁ ବେଶ ଭଲ ଭାବରେ ଜଣା। କିନ୍ତୁ ଲୋକଙ୍କ ସମସ୍ୟାର କଥା ଯେତେବେଳେ ଆସେ, ଲୋକଙ୍କ ପାଇଁ ସ୍ୱର ଉଠାଇବାକୁ ଯେତେବେଳେ ଆବଶ୍ୟକ ପଡ଼େ, ମନମାନି ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କୁ ଯେଉଁ ଅସୁବିଧା ହେଉଛି ତାହା କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଲୋକଙ୍କର ଜମି ନେଇ କମ୍ପାନୀ ଜୋର ଜବରଦସ୍ତ ମନମାନି କରୁଛି। ହେଲେ ସରକାର ସାଜିଛନ୍ତି ନୀରବ ଦ୍ରଷ୍ଟା, ଶାସକ ସାଜିଛନ୍ତି ନୀରବ ଦ୍ରଷ୍ଟା, ଜନପ୍ରତିନିଧି କରିଛନ୍ତି ମୌନ ବ୍ରତ। ବାଧ୍ୟ ହୋଇ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ଆଉ ଦାଦନ ଖଟିବାକୁ ଯାଇ ଜୀବନ ହରାଇ ଶବ ହୋଇ ଘରକୁ ଫେରୁଛନ୍ତି। ରାୟଗଡ଼ା କଳାହାଣ୍ଡିର ସୀମାନ୍ତରେ ବସବାସ କରୁଥିବା ଲାଞ୍ଜିଗଡ଼ର ଜନସାଧାରଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଏମାନଙ୍କର ଆଦୌ ଚିନ୍ତା ନାହିଁ। ଏମାନଙ୍କୁ କେବଳ ନିଜର ରାଜନୈତିକ ଡ୍ରାମା କରିବା ଆସେ, ଅନ୍ୟ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ବହୁଜନ ସମାଜ ପାର୍ଟି ଶାସକ ବିଜେପି, ବିରୋଧୀ ବିଜେଡି, କଂଗ୍ରେସ ସମସ୍ତଙ୍କୁ ଟାର୍ଗେଟ କରିବା ସହିତ ବେଦାନ୍ତ ଲିମିଟେଡ୍ ଆଲୁମିନା ରିଫାଇନାରୀକୁ ଚେତାବନୀ ଦେଇଛି, ଯଦି 15 ଦିନ ଭିତରେ ଏହାର ସମାଧାନ ନ କରାଯାଏ, ଲୋକଙ୍କୁ ଥଇଥାନ ନ କରାଯାଏ, ସ୍ଥାନୀୟ ଅଞ୍ଚଳରେ ଉପୁଜୁଥିବା ସମସ୍ୟାର ସମାଧାନ ନ କରାଯାଏ, ଦାଦନ ସମସ୍ୟା ଦୂର କରି ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ନ ଦିଆଯାଏ, ତେବେ ବହୁଜନ ସମାଜ ପାର୍ଟିର ପ୍ରମୁଖ 27 ଦାବିକୁ ନେଇ ପୁଣି ଗଣବିକ୍ଷୋଭ କରାଯିବ, କମ୍ପାନୀ ଗେଟ୍ରେ ତାଲା ପକାଯିବ, ଦରକାର ପଡ଼ିଲେ ସବୁଦିନ ପାଇଁ କମ୍ପାନୀକୁ ବନ୍ଦ କରିଦିଆଯିବ। ଏଭଳି ସାଂଘାତିକ ଚେତାବନୀ ଦେଇଛି ରାୟଗଡ଼ା ବହୁଜନ ସମାଜ। ପତ୍ରିକାରେ ଏ ସମସ୍ୟାକୁ ମଧ୍ୟ ଯଥାପୂର୍ବମ ତଥା ପରମର ସ୍ଥିତି ବଜାୟ ରଖିବା ପାଇଁ ଛାଡ଼ି ଦିଆଯାଉଛି।